ମୟୂରଭଞ୍ଜ ଜିଲ୍ଲାରେ ଥମିବାର ନାଁ ନେଉନି ହାତୀ ଆତଙ୍କ। କେତେବେଳେ ହାତୀ ପାଇଁ ଚାଲିଯାଉଛି ମଣିଷ ଜୀବନ ତ ପୁଣି କେତେବେଳେ ଏ ମଣିଷମାନଙ୍କ ପାଇଁ ଚାଲିଯାଉଛି ହାତୀମାନଙ୍କ ଜୀବନ। ହାତୀ ତଥା ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ବାସସ୍ଥାନ ଜଙ୍ଗଲକୁ ମଣିଷ କାଟି ସଫା କରିଦେଉଛି, ଯାହାର କୁପରିଣାମ ସ୍ୱରୂପ ଖାଦ୍ୟ ଅନ୍ୱେଷଣରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବନ୍ୟଜନ୍ତୁମାନେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳୁଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ସୀମାନ୍ତ ରାଜ୍ୟ ଝାଡ଼ଖଣ୍ଡରୁ ମାସେରୁ ଉର୍ଦ୍ଧ୍ୱ ହେଲାଣି 21 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଥିଲେ। ଆଉ ମାସକ ଭିତରେ ତାଙ୍କର ବଂଶ ବିସ୍ତାର ବି ହୋଇଛି। କରଞ୍ଜିଆ ବନଖଣ୍ଡରେ ରହଣି ଭିତରେ ଦୁଇଟି ହାତୀ ଛୁଆ ଜନ୍ମ କରିଛନ୍ତି। ଏ ହାତୀପଲ ବର୍ତ୍ତମାନ କରଞ୍ଜିଆ ବନଖଣ୍ଡ ବଡ଼ଦେଉଳି ଜଙ୍ଗଲରେ ରହୁଛନ୍ତି। ଏହି ହାତୀପଲ ଗତକାଲି ଖାଦ୍ୟ ଅନ୍ୱେଷଣରେ ଗାଁର ଚାଷ ଜମିରେ ପ୍ରବେଶ କରିଥିଲେ। ସେମାନଙ୍କ ଭିତରେ ଥିବା ଏକ ମାଇ ହାତୀ ଚାଷ ଜମି ନିକଟରେ ଥିବା ଏକ ମୁକୁଳା କୂଅରେ ଖସି ପଡ଼ିଥିଲା। ଖବର ପାଇ ହାତୀପଲଙ୍କୁ ଡ୍ରାଇଭ୍ କରୁଥିବା ଟିମ୍ ସଙ୍ଗେ ସଙ୍ଗେ ଜେସିବି ମେସିନ୍ ଡାକି ହାତୀଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ଏ ଅଞ୍ଚଳରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇଯାଇଥିବା ବେଳେ ହାତୀ ଉପଦ୍ରବରେ ବ୍ୟାପକ ଫସଲ ଏବଂ ଧନଜୀବନ ମଧ୍ୟ ନଷ୍ଟ ହେଲାଣି। ତେବେ ଏତେ ସବୁ ଘଟଣା ପରେ ବି ବନ ବିଭାଗ ହାତୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ବହୁ ସମୟରେ ହାତୀଙ୍କୁ ଲୋକେ ଟେକା ପଥର ମାରିବା ସହିତ ହାତୀଙ୍କୁ ରଗାଉଥିବାରୁ ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଉକ୍ତ ଆହତ ହାତୀଙ୍କୁ କିପରି ଭାବରେ ଚିକିତ୍ସା କରାଯିବ ତାହା ଏକ ବଡ଼ ଚ୍ୟାଲେଞ୍ଜ। କିପରି ଏହାର ଚିକିତ୍ସା ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଦେବେନ୍ଦ୍ର ନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।